ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସୁନାମୁହିଁରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବେ ପାଲଟି ଯାଇଛି ନିଶାଡିମାନଙ୍କର ଆଡ୍ଡାସ୍ଥଳୀ। ଅବ୍ୟବସ୍ଥା ଘେରରେ ପୂରାପୂରି ରାଜସ୍ୱ କାର୍ଯ୍ୟାଳୟ। ଏବେ ପ୍ରତିକ୍ରିୟା ରଖିଛନ୍ତି ସମାଜସେବୀ ଶ୍ୟାମଳେନ୍ଦୁ ପ୍ରଧାନ।
ସୁନାମି ରାଜସ୍ୱ କାର୍ଯ୍ୟାଳୟରେ ଯେଉଁ ପ୍ରକାର ଅବ୍ୟବସ୍ଥା ଘେରରେ ଅଛି, ତା ଉପରେ କ'ଣ ରହିବ ଆପଣଙ୍କର ମତାମତ?
ନିଶ୍ଚିତ ଭାବେ ଏହା ଏକ ନିନ୍ଦନୀୟ ଘଟଣା। ଏ ଯେଉଁ ଜରାଜୀର୍ଣ୍ଣ ଅବସ୍ଥା, ଏଥିପାଇଁ ମୁଁ କାହାକୁ ଦାୟୀ କରିବିନି। ଗୋଟେ ସଚେତନ ନାଗରିକ ହିସାବରେ ଏଥିପ୍ରତି ନିଜେ ରାଜସ୍ୱ ନିରୀକ୍ଷକ ସଚେତନ ହେବା ସହିତ ଏବଂ ତାକୁ ଧ୍ୟାନ ଦେବା ଦରକାର। ତା ସହିତ ଯଦି ତାଙ୍କ ଦ୍ୱାରା ସମ୍ଭବ ନ ହେଉଛି, ସେ ଉଚ୍ଚପଦସ୍ଥ ଅଧିକାରୀ ତଥା ତହସିଲଦାର ଏବଂ ତାଙ୍କ ଉପରେ ମଧ୍ୟ ଜଣାଇ ପାରିବେ। କିନ୍ତୁ ଏଥିମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯାହାଫଳରେ ତା'ର ଅବସ୍ଥା ଜରାଜୀର୍ଣ୍ଣ ହୋଇଛି। ତା ଭିତରେ ଲୋକ ମଦ୍ୟପାନ କରି ମଦ୍ୟ ବୋତଲ ମଧ୍ୟ ଗଡ଼ାଉଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା ଏବଂ ସ୍ଥାନୀୟ ବାସିନ୍ଦା ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଆପଣ ସଚେତନ ହୁଅନ୍ତୁ, ଆପଣଙ୍କ ଅଞ୍ଚଳକୁ ବଞ୍ଚାନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଯେଉଁ ପ୍ରକାର ଏ ଯେଉଁ ଅବ୍ୟବସ୍ଥା ଚାଲିଛି, ଏ ବିଷୟରେ ସଚେତନ ହେବା ସହିତ ଲୋକମାନଙ୍କୁ ସଚେତନ କରାନ୍ତୁ ଏବଂ ମଦ୍ୟପାନରୁ ବିରତ ରୁହନ୍ତୁ।